ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକରି ସୁନ୍ଦରଗଡ଼ ଜିଲ୍ଲାର ଚମ୍ପା ଝରଣା ପାଖରେ ପହଞ୍ଚି ଯାଇଛୁ ଏବଂ ଆଜି ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ଲେଟ୍ ମିଲ୍ ଡିପାର୍ଟମେଣ୍ଟର ଅପରେସନ୍ ବିଭାଗର ସାଥୀମାନଙ୍କ ସହିତ ଆମେ ବର୍ତ୍ତମାନ ଖଣ୍ଡାଧାର ଯାଉଛୁ ଏବଂ ବର୍ତ୍ତମାନ ଆମେ ଓହ୍ଲେଇଛୁ ଚମ୍ପା ଝରଣାରେ। ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ଦେଖନ୍ତୁ, ତଳେ ଗୋଟେ ଝରଣା ବହିଯାଇଛି। ଏଭଳି କେତେ ସୁନ୍ଦର, ପୁରା ତୀଖ ପର୍ବତ ଭଳି ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଏଠୁ ସାରିକି ତାପରେ ଆମେ ଖଣ୍ଡାଧାର ଯିବୁ, ଜଳପ୍ରପାତ।
ହ୍ୟାଲୋ କମରେଡ୍, ଏଇ ଦେଖ ଭଲ ମନ୍ଦିର ଗୋଟେ ବାବାଙ୍କର।
ହ୍ୟାଲୋ। ହଁ, ଜାଣିଛି। ହଁ।
ନନାଙ୍କୁ ଟିକେ ଇଏ କରିଦିଅ।
ଆଚ୍ଛା ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଏଇଟା ମୋ ନାଁ ହେଉଛି ଧ୍ରୁବ ସିଂ। ଏଇଟା ଆମ କୁମାକିଲାର ଘର।
ଏଇଠୁ କେତେ ଦୂର ଘର ଆପଣଙ୍କର?
ଏଇଠୁ ଅଧା କିଲୋମିଟର।
ଆଚ୍ଛା, ଠାକୁରଙ୍କ ନାଁ କ'ଣ ଟିକେ କହିଦିଅନ୍ତୁ।
ଠାକୁରଙ୍କର ନାଁ ହେଉଛି ଚମ୍ପେଶ୍ୱର ବାବା।
ଚମ୍ପେଶ୍ୱର ଶିବ ମହାଦେବ।
ଶିବ ମହାଦେବ।
ଆଚ୍ଛା, ହଉ। ଆଉ ଏଠି ଲୋକମାନେ ସବୁ ଗଲା ମାନେ ଓହ୍ଲେଇକିରି ମୁଣ୍ଡିଆ ମାରିକି ଯାଉଛନ୍ତି, ପୂଜା ପାଠ କରି ଯାଉଛନ୍ତି।
ଆସୁଛନ୍ତି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଚମ୍ପା ଝରଣାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।